ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 21 ଜୁନ 2023 ଆଉ ବାର ହେଉଛି ବୁଧବାର। ତେବେ ଚାଲନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ ଟଚ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଦୈନନ୍ଦିନ ଏ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଦିନଟି ଆପଣଙ୍କ ଲାଗି ବହୁତ ଭଲ ରହିବ। ଆପଣଙ୍କ ସବୁ କ୍ଷେତ୍ରରେ ସଫଳ ହେବେ। ଯାହା ପୂର୍ବରୁ ପ୍ରୟାସ କରିଥିଲେ, ତାହା ଆଜି ନିଶ୍ଚୟ ସଫଳ ହେବ। ଧନ ଲାଭର ଯୋଗ ରହିଛି। ତୀର୍ଥସ୍ଥାନ ଯିବା ପାଇଁ ଶୁଭ ଖବର ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ଦ୍ୱିତୀୟ ରାଶି ହେଉଛି ଆପଣଙ୍କର ବୃଷ ରାଶି। ଆଜି କିଛି ଭଲ କାମ କରିବା ପାଇଁ ମନରେ ନୂଆ ନୂଆ ଚିନ୍ତା ଉତ୍ପନ୍ନ ହେବ। ପଡ଼ୋଶୀଙ୍କ ସାହାଯ୍ୟ ନେଇ ଲାଭ ପାଇବେ। ବ୍ୟବସାୟରେ ଲାଗି ରହିଥିବା ବାଧା ଦୂର ହେବ। ପାରିବାରିକ ଜୀବନ ଶାନ୍ତିମୟ ହେବ। ଅର୍ଥପ୍ରାପ୍ତି ସହିତ ଭାଗ୍ୟ ଖୋଲିବାକୁ ଯାଉଛି ଆପଣଙ୍କର। ତୃତୀୟ ରାଶି ହେଉଛି ଆପଣଙ୍କର ମିଥୁନ ରାଶି। ଆଜି କିଛି ନୂଆ ଖବର ପାଇ ଖୁସି ଅନୁଭବ କରିବେ। ଅର୍ଥକ୍ଷୟର ଭୟ ରହିଛି ଆଉ ଅଯଥା ଖର୍ଚ୍ଚାନ୍ତ ହେବେ। କାର୍ଯ୍ୟକ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ଯାତାୟାତ ସମୟରେ ଟିକେ ସାବଧାନତା ଅବଲମ୍ବନ କରିବେ। ଚତୁର୍ଥ ରାଶି ହେଉଛି ଆପଣଙ୍କର କର୍କଟ ରାଶି। ଆଜି ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ ରହିବ। ଅର୍ଥ ଆଗମନର ଏକ ଦୀର୍ଘସ୍ଥାୟୀ ରାସ୍ତା ଆଜି ଆପଣଙ୍କର ବାହାରିବ। ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ଆସିବ। ଚାକିରି ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିକୁ ଶୁଭ ସଂକେତ ମିଳିପାରେ। ଦୂର ସ୍ଥାନକୁ ଯାଇପାରନ୍ତି ଆଉ ଗଲାବେଳେ ହୁସିଆର ରହିବେ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି ଗ୍ରହମାନଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଛି। ସଫଳତାର ଶିଖର ଆଡ଼କୁ ଅଗ୍ରସର ହେବେ। ଆୟ ବୃଦ୍ଧି ହେବ। ବନ୍ଧୁବାନ୍ଧବଙ୍କ ସହିତ ଖୁସି ବାଣ୍ଟିବେ। ପ୍ରବଳ ଅର୍ଥ ଆସିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ପରିବାର ପ୍ରତି ସମ୍ବେଦନଶୀଳ ରହିବେ। ଦୂରଯାତ୍ରାର ଯୋଗ ରହିଛି। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ନିଜର ଉତ୍ତମ ବ୍ୟକ୍ତିତ୍ୱ ପାଇଁ ସବୁ କାମ କରିନେବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀକି ଆପଣଙ୍କୁ କୌଣସି ବଡ଼ ଦାୟିତ୍ୱ ଦେବେ। ନୂଆ ନୂଆ ଲୋକଙ୍କ ସହିତ ଯୋଗାଯୋଗ ହେବ। ବନ୍ଧୁଙ୍କ ସହାୟତାରେ ବ୍ୟବସାୟ ଆଗକୁ ବଢ଼ିବ। ଆୟ ଅଛି, ଏଥିପାଇଁ ଖର୍ଚ୍ଚ ମଧ୍ୟ ଅଛି। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ସବୁଠି ପ୍ରଶଂସା ପାଇବେ। ପଡ଼ୋଶୀ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କୁ କେହି ବନ୍ଧୁତାର ହାତ ବଢ଼ାଇବେ। କୌଣସି ବଡ଼ ବେପାରୀ ଆପଣଙ୍କ ସହିତ ଲାଭାଂଶ ବେପାର କରିବାକୁ ପ୍ରସ୍ତାବ ଦେବେ। ଯାନବାହନ ଆପଣ ଆଜି କ୍ରୟ କରିପାରନ୍ତି। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆପଣଙ୍କର ଆଜି ଉର୍ଜାର ସ୍ତର ଉଚ୍ଚା ରହିବ। କୌଣସି କାର୍ଯ୍ୟକୁ ନୂଆ କରି ମୂଳରୁ ଆରମ୍ଭ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଭ ମିଳିବ। ଆଇନ କାନୁନ ମାମଲାରେ ସହଜରେ ସମାଧାନର ବାଟ ଫିଟିବ। ଅର୍ଥ ଲାଭ ଯୋଗ ଅଛି। ବନ୍ଧୁ ଘରକୁ ଯାଇପାରନ୍ତି। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆଜି ଆର୍ଥିକ ଲାଭ ପାଇଁ ଭଲ ଦିନଟିଏ। କୌଣସି କାମକୁ ଯଥେଷ୍ଟ ଲାଭ ପାଇବେ। କାର୍ଯ୍ୟକ୍ଷେତ୍ରକୁ ମାପିଚୁପି କଥା ହୁଅନ୍ତୁ। ଦୂରଯାତ୍ରା ଯୋଗ ଅଛି, କିନ୍ତୁ ଟିକେ ବିପଦ ଅଛି, ହୁସିଆର ହୋଇଯିବେ। ଜରୁରୀ ଓ ମୂଲ୍ୟବାନ ଜିନିଷପତ୍ର କ୍ରୟ କରିପାରନ୍ତି। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯାଇପାରନ୍ତି। ସନ୍ଧ୍ୟାରେ ବନ୍ଧୁଙ୍କ ସହିତ ହସଖୁସିରେ ସମୟ କଟିବ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆଜି ଶୁଭଗ୍ରହମାନଙ୍କର ଶୁଭ ଦୃଷ୍ଟି ପାଇଁ ପରିବାର ଏକତା ଓ ପ୍ରେମ ବଢ଼ିବ ଆଉ ଦିନଟି ଭଲରେ ମଧ୍ୟ କଟିବ। ସ୍ଥଗିତ ଥିବା କାମ ପୂରା କରିବାରେ ସହଯୋଗୀଙ୍କ ସହଯୋଗ ମିଳିବ। ଦୂରଯାତ୍ରା ଯୋଗ ଅଛି। ଏଥିସହିତ ବ୍ୟବସାୟରେ ପ୍ରଚୁର ଲାଭ କରିବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ଶୁଭର ଖବର କିଛି ଆଜି ପାଇବେ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆଜି ପ୍ରଭୁ ହନୁମାନଜୀଙ୍କ କୃପାରୁ ଆପଣଙ୍କର ସବୁଥିରେ ସଫଳତା ମିଳିବ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ହାତ ନେଇପାରନ୍ତି। ଟଙ୍କା ପଇସାକୁ ନେଇ ବାହାର କାହାରି ସହିତ ବିବାଦ ହୋଇପାରେ। ଦାମ୍ପତ୍ୟ ଜୀବନ ସାମଞ୍ଜସ୍ୟ ବଜାୟ ରହିବ। ପାରିବାରିକ କନ୍ଦଳ ଟିକେ ଆସିବ। କେଉଁଠିକୁ ଯାତ୍ରା କରନ୍ତୁ ନାହିଁ, କାରଣ ଆଜି ଆପଣଙ୍କର ଦୁର୍ଘଟଣା ଯୋଗ ଅଛି। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଶେଷ ରାଶି। ଆଜି ଦିନଟି ମିଶ୍ରିତ ଫଳ ଦେବ। କିଛି ପାଇବେ ଆଉ କିଛି ହରାଇବେ ମଧ୍ୟ। ଆଧ୍ୟାତ୍ମିକ ଭାବରେ ସମୟ ବିତିବ। ବିଭିନ୍ନ କ୍ଷେତ୍ରରେ ଜ୍ଞାନ ଅର୍ଜନ କରିବାକୁ ପ୍ରୟାସ କରିବେ। ଚୋରି ହେବାର ସମ୍ଭାବନା ଅଛି ଆପଣଙ୍କଠାରୁ, ସେଥିପାଇଁ ହୁସିଆର ରହିବେ। କଳା ସାହିତ୍ୟ କ୍ଷେତ୍ରରେ ଆଗକୁ ବଢ଼ିବେ। ପତି ପତ୍ନୀ ମଧ୍ୟରେ ମନାନ୍ତର ହୋଇପାରେ, କିନ୍ତୁ ସ୍ୱଳ୍ପ ସମୟ ପାଇଁ। ଦର୍ଶକ ବନ୍ଧୁ, ଏଇ ଥିଲା ଆପଣଙ୍କର ଆଜି ଦୈନିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଯେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ପାଖରେ ଥିବା ବେଲ୍ ବଟନକୁ ଆପଣ ଟଚ୍ କରିଦେବେ, ଯାହାଫଳରେ ଏହି ଚ୍ୟାନେଲରୁ ପ୍ରସାରିତ ହେଉଥିବା ପ୍ରତ୍ୟେକ ଦିନ ଦୈନନ୍ଦିନ ରାଶିଫଳ, ଏହା ସହିତ ବାସ୍ତୁ ଟିପ୍ସ ଓ ଜ୍ୟୋତିଷ ଶାସ୍ତ୍ରର କିଛି ଟିପ୍ସ ମଧ୍ୟ ଆପଣଙ୍କ ପାଖକୁ ସହଜ ଏବଂ ସରଳ ଭାବରେ ପହଞ୍ଚିପାରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଦିନ ଶୁଭମୟ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।